ପୋଲିସ ଦ୍ୱାରା ଅଜଣା ଶବ ପୋତିବାକୁ ନେଇ ତୁମୁଳ କାଣ୍ଡ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। ପାଟଣା ଥାନା ଅନ୍ତର୍ଗତ ପାଟଣା ବ୍ଲକ ମୂଷାଖୋରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣୀ ପଶି ହାଟ ଛକ ନିକଟରେ ଶବ ପୋତିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଏକ ଶବ ପୋତାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରୁ ପ୍ରକାଶ ଯେ, ଗୁରୁବାର ଦିନ ସନ୍ଧ୍ୟାରେ ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ମସିଣାବିଲା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ବୃଦ୍ଧ ଜଣଙ୍କୁ ଘଟଗାଁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଏନେଇ ଘଟଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଆଜି ଶନିବାର ଦିନ ଏହି ଅଜଣା ବୃଦ୍ଧ ଜଣଙ୍କର ଶବ ବ୍ୟବଚ୍ଛେଦ ପାଇଁ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ପାଟଣା ବ୍ଲକ ମୂଷାଖୋରୀ ଗ୍ରାମ ପଞ୍ଚାୟତର ରାଞ୍ଚି ବିଜୟୱାଡ଼ା ରାଜପଥର ଦକ୍ଷିଣ ପଶି ନିକଟରେ ଶବକୁ ପୋତା ହେଉଥିବା ସମୟରେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଥିଲେ। ଖବର ପାଇ ମୂଷାଖୋରୀ ସରପଞ୍ଚ ଭାମାମଣି ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସରପଞ୍ଚ କହିଲେ, ଏହା ପାଟଣା ଥାନା ଅଧୀନରେ ଯାଉଛି, ଏଠାରେ କାହିଁକି ଶବକୁ ପୋତିଲେ? ଶବକୁ ସ୍ଥାନାନ୍ତର କରନ୍ତୁ। ଖବର ପାଇ ପାଟଣା ଥାନାର ସବ୍ ଇନ୍ସପେକ୍ଟର ଅରୁପ କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ପାଟଣା ଦମକଳ ବାହିନୀର ଅଧିକାରୀ ମନୋରଞ୍ଜନ ମହାନ୍ତ ଏବଂ ତାଙ୍କର ଷ୍ଟାଫ୍ ଶବ ପୋତା ଜାଗାକୁ ବିଶୋଧନ କରିବା ସହିତ ରାସ୍ତାଘାଟ ବିଶୋଧନ କରିଥିଲେ। ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଶବକୁ ନେଇ ଘଟଗାଁ ଥାନା ଅନ୍ତର୍ଗତ ଯେକୌଣସି ଜାଗାରେ ଶବ ସତ୍କାର କରିବେ ବୋଲି କହିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, KD news Odia.